ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ମୟୂରଭଞ୍ଜ ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ରୋକିବାରେ ବିଫଳ ହେଉଛି ପ୍ରଶାସନ। ମୋରଡ଼ା ତହସିଲ ଅଞ୍ଚଳରେ ସକ୍ରିୟ ଥିବା ବାଲି ମାଫିଆମାନେ ଅବାଧରେ ଚୋରା କାରବାର ଚଳାଇଛନ୍ତି। ଅନ୍ୟପଟେ ବାଲି ମାଫିଆମାନେ ବାଲି ନିଲାମ ଘାଟରୁ ଛାଡ଼ି ଯେଉଁଠି ପାରୁଛନ୍ତି ବାଲି ମନ ଇଚ୍ଛା ଉଠାଇ ବିକୁଛନ୍ତି। ତହସିଲ କାର୍ଯ୍ୟାଳୟ ପକ୍ଷରୁ ଅଧିକାଂଶ ବାଲିଘାଟ ନିଲାମ ହୋଇଛି ସତ, କିନ୍ତୁ ଗୋଟିଏ ରୟାଲିଟିରେ ବାରମ୍ବାର ଚୋରା ବାଲି ଟାଣୁଛନ୍ତି। ନିକଟରେ ରାସଗୋବିନ୍ଦପୁର ତହସିଲ ପକ୍ଷରୁ ନିଲାମ ହୋଇଛି ଭରଡ଼ାନଣ୍ଡା ବାଲିଘାଟ। ତେବେ ନିୟମ ଅନୁଯାୟୀ ଦିନ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ବାଲି ଉଠିବାର ନିୟମକୁ ଖାତିରି ନକରି ଦିନ ଓ ରାତିରେ ବେଧଡ଼କ ଉଠୁଛି ବାଲି। ସେପରି ନିଲାମ ହୋଇନଥିବା ଶିଳଦା ନଦୀ ଘାଟରୁ ବିଳମ୍ବିତ ରାତିରେ ମଧ୍ୟ ଉଠୁଛି ବାଲି। ତେବେ ଆଜି ସକାଳ 9ଟା ସମୟରେ ଭରଡ଼ାନଣ୍ଡା ନଦୀ ଘାଟରୁ ବେଆଇନ ଭାବେ ଚୋରା ବାଲି ନେଇ ଆସୁଥିବା ଟ୍ରାକ୍ଟରକୁ ମୋରଡ଼ା ପୋଲିସ ଧରିଛି। ଟ୍ରାକ୍ଟରର କୌଣସି କାଗଜପତ୍ର ନଥିବା କହିଛନ୍ତି ମୋରଡ଼ା ଓଆଇସି। ମୋରଡ଼ା ଓଆଇସି ପଦ୍ମଲୋଚନ ପାଣିଗ୍ରାହୀ କହିଛନ୍ତି ଯେ ବେଆଇନ ଲଘୁ ଖଣିଜ ସମ୍ପଦ ଚୋରି ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବୁ। ତେବେ ଧରାପଡ଼ିଥିବା ଚୋରା ଟ୍ରାକ୍ଟର ଡ୍ରାଇଭର ଶମ୍ଭୁ ଦେହୁରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ମୋରଡ଼ା ପୋଲିସ ଯେପରି ତତ୍ପରତା ଦେଖାଉଛି, ସେହିପରି ରାଜସ୍ୱ ବିଭାଗ ମଧ୍ୟ ତତ୍ପରତା ଦେଖାଇଲେ କିଛି ମାତ୍ରାରେ ଚୋରି ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। ମୟୂରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।